ଦିନକୁ ଦିନ କରୋନା ମହାମାରୀ ଉଗ୍ର ରୂପ ନେବାରେ ଲାଗିଛି। କରୋନାର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ଗତକାଲି ସନ୍ଧ୍ୟାରେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଅଚାନକ ଭାବେ ବିଭିନ୍ନ ହୋଟେଲ, ଟିଫିନ୍ ସେଣ୍ଟର ଓ ଜନସମୂହ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ହୋଟେଲମାନଙ୍କରେ ବହୁ ଲୋକ ବସି ଖୋଲମଖୋଲା କୋଭିଡ ନିୟମ ଓ ରାଜ୍ୟ ସରକାରଙ୍କ ଆଦେଶକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଥିଲା। ନା ଥିଲା ମାସ୍କ, ନା ଥିଲା ସାମାଜିକ ଦୂରତା। ଏହା ଦେଖି ତୁରନ୍ତ ହୋଟେଲ ମାଲିକଙ୍କଠୁ ଫାଇନ୍ ଆଦାୟ କରାଯିବା ସହ ହୋଟେଲ ମାଲିକଙ୍କୁ ଶେଷ ଚେତାବନୀ ଦେଇଥିଲେ ଉପଜିଲ୍ଲାପାଳ। ଗୁଣପୁର ପୋଲିସ, ପୌର ପରିଷଦ ଅଧିକାରୀ, ଗୁଣପୁରର ଅତିରିକ୍ତ ତହସିଲଦାର ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରୁନଥିବାରୁ ଆଜି ଗୁଣୁପୁର ଉପଜିଲ୍ଲାପାଳ ନିଜେ ଏହି ପଦକ୍ଷେପ ନେବା ସହ ସମସ୍ତ ବିଭାଗର କର୍ମଚାରୀ ଓ ଅଫିସରମାନଙ୍କୁ ମଧ୍ୟ ତାଗିଦ କରିଥିଲେ। ଉପଜିଲ୍ଲାପାଳ ଶ୍ରୀ ଜେ ସୋନାଲଙ୍କ ଏଭଳି ପଦକ୍ଷେପକୁ ଗୁଣପୁରବାସୀ ପ୍ରଶଂସା କରିଛନ୍ତି।
Teaching me law. No. One, you are flouting this thing and you want notice na? I will show you the notice. And as per the, I am not talking as ଆପଣ ମ୍ୟୁନିସିପାଲିଟି ଏରିଆରେ ଆପଣ ରେସ୍ପନ୍ସିବିଲିଟି ନାହିଁ ନା କ'ଣ? ପୁରା ମାନେ ଆପଣ କ'ଣ ବୁଲାବୁଲି କରୁନାହାନ୍ତି କି ଆପଣ? କ'ଣ ଚାଲିଛି? ବସି କାହିଁ ଥାଉଛନ୍ତି ଏଠି? ଯଦି କୋଭିଡ ଥିବ, ଆପଣଙ୍କର କୋଭିଡ ହେଇଯିବନି? ଆଉ ବର୍ତ୍ତମାନ କୋଭିଡ ହେଇଗଲେ କୋଉଠି ଦୌଡ଼ିବେ? ଏଟା ମାନେ ଭାବିବାର ଅଛି ନା ନାହିଁ? ମାନେ ମୋର ଅଫିସରୁ ଅର୍ଡର ପାଇବେ for sealing, but seal this place. You are flouting COVID guidelines like anything. ବାହାରେ କ'ଣ ମାନେ ନର୍ମାଲ ଟାଇମରେ ବି ମାନେ ପ୍ୟାଣ୍ଡେମିକରେ ପିକନିକ୍ ବନାଉଛନ୍ତି ଆପଣ।
ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।